ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆଜି ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ। ଆମର ଗାଁରେ ବର୍ଷକୁ ଥରେ ଚୈତ୍ର ମାସରେ ଗାଁ ଠାକୁରାଣୀଙ୍କ ପୀଠରେ ଯନ୍ତାଳ ହୁଏ। ପରିବାରର ସମସ୍ତ ସଦସ୍ୟ ସବୁ ଜିନିଷପତ୍ର ଗାଡ଼ିରେ ଲୋଡ୍ କରି ଆସୁ। ଏଠି ରୋଷେଇ ହୋଇ ଠାକୁରାଣୀଙ୍କ ନିକଟରେ ଭୋଗ ଲାଗେ। ଆମେ ଖାଇ ପିଇ ଘରକୁ ଯାଉ, ପ୍ରାୟ ରାତି 10ଟା ଟପିଯାଏ। ଏ ହେଉଛନ୍ତି ଆମ ଗାଁ ଠାକୁରାଣୀ। ପ୍ରଥମେ ମାଙ୍କୁ ନୂଆ ବସ୍ତ୍ର, ମାଳ ପିନ୍ଧାଯାଇ ବାଳଭୋଗ କରାଯାଏ। ତାପରେ ଚାଲେ ରୋଷେଇ। ରୋଷେଇରେ ସାଦା ଆମିଷ ସବୁ ହେବ। ମାଙ୍କ ପାଖରେ ଆମିଷ ଭୋଗ ହୁଏ। ମାଙ୍କର ବିଶେଷତ୍ୱ ହେଲା ଏଠି ମାଙ୍କୁ ମାଛ ପୋଡ଼ା ବଳି ଦିଆଯାଏ। ଗୋଟେ ବଡ଼ ମାଛକୁ କାତି ଛଡ଼େଇ ଭଲ ଭାବରେ ଧୁଆଧୋଇ କରି ତା ପେଟରେ ଚିରା ଲଗାଯାଏ। ସେଥିରେ ମସଲା ପୁରାଯାଏ ଏବଂ ମାଛର ଚାରିଆଡ଼େ ମସଲା ଦେଇ କଦଳୀ ପତ୍ରରେ ଗୁଡ଼ାଯାଇ ପୋଡ଼ାଯାଏ ଏବଂ ସମସ୍ତ ରନ୍ଧା ଖାଦ୍ୟ ସାଙ୍ଗରେ ମାଛ ପୋଡ଼ାଟିକୁ ମଧ୍ୟ ମାଙ୍କ ଆଗରେ ରଖି ପୂଜା କରାଯାଏ। ଏ ବର୍ଷ ପ୍ରବଳ ଗରମ ଅନୁଭୂତ ହେଉଥିବାରୁ ଘରୁ ବାହାରିଲା ବେଳକୁ 5ଟା ବାଜିଗଲା। ଏଠି ସାଙ୍ଗେ ସାଙ୍ଗେ ଆସି ସେ ରୋଷେଇରେ ଲାଗି ପଡ଼ିଛନ୍ତି। ସେ ମାଛ ଛାଣୁଛନ୍ତି ଏବଂ ଭଣଜା ଲାଗି ପଡ଼ିଛନ୍ତି ସାଧା ତରକାରୀ କରିବାରେ। ଏ ବର୍ଷ ଯନ୍ତାଳରେ କଟକ ଏବଂ ଭୁବନେଶ୍ୱରରୁ ଦଦେଇ ଶ୍ୱଶୁରଙ୍କ ପରିବାର ସଦସ୍ୟମାନେ ଆସିବାର ଅଛି। ନନା କାଲି ରାତିରୁ କହିଥିଲେ ତାଙ୍କୁ ରୋଷେଇ କରିବାରୁ, ତେଣୁ ସେ ଆସି ରୋଷେଇ କରୁଛନ୍ତି। ଆମେ ସେମାନେ ତାଙ୍କୁ ଯୋଗାଡ଼ ଯାଣ୍ଟି କରି ଦେଇଦେବୁ, ସେ ରୋଷେଇ କରିବେ, ରୋଷେଇ ସହଜରେ ହେଇଯିବ। ଏଠି ନାନୀ ତାଙ୍କୁ ଡେକ୍ଚି ବଢ଼ାଉଛନ୍ତି ଧୋଇକି। ସମସ୍ତେ ଲାଗି ପଡ଼ିଛନ୍ତି ଯୋଗାଡ଼ରେ। ସାନ ପରିବା କଟାକଟି କରୁଛି, ଆଳୁ କଟାକଟି, ପିଆଜ କଟାକଟି। ମୁଁ ବି ତାଙ୍କ ସାଙ୍ଗରେ ଅଛି, ସମସ୍ତେ ଅଛୁ। ଆମର ବହୁତ ମେମ୍ବର ଯେହେତୁ ଲାଗି ପଡ଼ିଲେ ହେଇଯିବ। ଏବେ ସାଧା ତରକାରୀ ହେଇଗଲାଣି, ପୋଟଳ ଆଉ ପନିର ମିଶିକି ହେଇଛି ସାଧା ତରକାରୀ। ସାଧା ଆଜି ବହୁତ ଲୋକ ଖାଇବେ ରବିବାରେ, କିନ୍ତୁ ସାଧା ଖାଇବେ। ଭାତ ହେଇଗଲାଣି, ସାଧା ତରକାରୀ ହେଇଗଲାଣି, ଡାଲି ମଧ୍ୟ ହୋଇଗଲାଣି। ଆଉ ହେବ ଖଟା, ମାଛ ବେସର। ମାଛ ବେସର ପାଇଁ ମାଛ ଛଣା ଚାଲିଛି। ମାଛ ଛଣା ପରେ ଆଳୁ ଛଣା ହେବ, ତାପରେ ହେବ ମସଲା କଷା। ମାଛ ଆଳୁ ବେସର ଏଇଟା ପ୍ରତିବର୍ଷର କମନ୍ ଆଇଟମ୍, ସେଥିପାଇଁ ବାର ଦେଖି ଯନ୍ତାଳ କରାଯାଏ, ବୁଧବାର, ଶୁକ୍ରବାର କିମ୍ବା ରବିବାର। ବୋଉ ଏଇ ତିନିଟା ବାର ଭିତରୁ ଯେଉଁ ବାରଟା ସିଲେକ୍ସନ୍ କରିବେ। ରାମନବମୀ ପରେ ଆମର ଯେଉଁ 4-5 ଦିନ ଥାଏ, ସେଇ 4 ଦିନ ଭିତରେ ସିଲେକ୍ସନ୍ କରାଯାଏ ଗୋଟେ ଡେଟ୍, ଯେଉଁଟାକି ବାର ପଡ଼ିଥିବ। ଏଇଠି ସମସ୍ତେ ଦେଖନ୍ତୁ ଆମ ପରିବାର ସଦସ୍ୟମାନେ, ମାନେ କଟକରୁ ଆଉ ଭୁବନେଶ୍ୱରରୁ ନାନୀ ଆସିଛନ୍ତି, ଭାଇନା ବି ଆସିଛନ୍ତି, କଟକ ନାନୀ ଆସିଛନ୍ତି, ଯାହା ବସିଛନ୍ତି। ସେମାନେ ସବୁ ବସିକି ମौज ମସ୍ତି କରୁଛନ୍ତି। ବିଲ ଆଡ଼େ ଯାଇଥିଲେ ବୁଲିବାକୁ, ବୁଲିବାଲି ଆସିକି ଘର ବି ବୁଲିକି ଆସିକି ଏଠି ମନ୍ଦିର ପାଖେ ବସିଛନ୍ତି। ରୋଷେଇ ଚାଲିଛି। ପରିବାର ସଦସ୍ୟମାନେ ବହୁଦିନ ପରେ ଦେଖା ସାକ୍ଷାତ ହେଲେ ବହୁତ ଗପନ୍ତି। ସେଇ 2-3 ଘଣ୍ଟାର ସମୟରେ ପିଲାବେଳ ଠାରୁ ଏପର୍ଯ୍ୟନ୍ତ ସମସ୍ତ ଘଟଣାକୁ ମନେ ପକାଇ ଗପସପ ହୁଅନ୍ତି। ସେମାନେ ଗପୁଛନ୍ତି, ଆମେମାନେ ଶୁଣୁଛୁ। ଯିଏ ଓଢ଼ଣା ଦେଇଛନ୍ତି ସେ ହେଉଛନ୍ତି ଆମର ବଡ଼ ଯା ହେବେ, ବାକି ସମସ୍ତେ ନଣନ୍ଦ। ଏବେ ରୋଷେଇ ସରିଗଲାଣି, ମାଙ୍କ କବାଟ ବନ୍ଦ ହେଇଗଲାଣି, ପୂଜା ଚାଲିଛି, ମାଳି ଘଣ୍ଟ ବାଡ଼ଉଛନ୍ତି। ଏବେ ସମସ୍ତ ଜିନିଷ ମାଙ୍କ ପାଖରେ ଭୋଗ ହୋଇଗଲା। ଆଉ ଦେଖନ୍ତୁ ତଳେ ସବୁ ଥୁଆ ହେଇଛି ରନ୍ଧା ଜିନିଷ ଏବଂ ପୋଡ଼ାବଳିଟି ଉପରେ ଥୁଆ ହେଇଛି। ସେଠି କଦଳୀ ପତ୍ରରେ ଯେଉଁ ହାଣ୍ଡିରେ ଥୁଆ ହେଇଛି ମାଙ୍କ ପାଇଁ, ତା ପୂର୍ବରୁ ଥୁଆ ହେଇଛି ପୋଡ଼ାବଳି। ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ରାତି ହେଇଗଲାଣି, 9:30 ହେଇଗଲାଣି। ଇଏ ବାଢ଼ୁଛନ୍ତି, ମୋ ପୁଅ ବି ବାଢ଼ୁଛି, ଆଉ ଆମ ନାନୁ ବାଢ଼ୁଛନ୍ତି। ଆମେ ସମସ୍ତେ ପଛରେ ଖାଇବୁ। ଆମର ଏଠି ଆଗ ପୁରୁଷ ଲୋକ ଖାଇସାରିଲେ ତାପରେ ସ୍ତ୍ରୀ ଲୋକମାନେ ଖାଆନ୍ତି। ଆହୁରି ଜଣେ ଦୁଇ ଜଣଙ୍କୁ ଅପେକ୍ଷା କରାଯାଇଛି, ମାଉସୀ ଶାଶୁଙ୍କ ବୋହୂ ପୁଅ ସେମାନେ ଆସିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।